ପ୍ରଭୁ ଶନି ଦେବତାଙ୍କ ଜନ୍ମଦିନ ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା ତାଳୁଆ ବାଲିକୁଦା ଶନି ମନ୍ଦିରରେ। ପ୍ରଭୁ ଶନି ଦେବତାଙ୍କର ବିଗତ 53 ବର୍ଷ ଧରି ତାଳୁଆ ଶନି ମନ୍ଦିର ପୀଠରେ ବେଶ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ତାଳୁଆ ବାଲିକୁଦା ସ୍ଥିତ ଶନି ମନ୍ଦିରରେ ଭୋର 4ଟାରୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଏବଂ ହଜାର ହଜାର ଭକ୍ତ ନିଜ ନିଜର ମନ ଭିତରେ କରିଥିବା ମାନସିକକୁ ପୂର୍ଣ୍ଣ କରିବା ପାଇଁ କିଏ 108 କଳସ ପାଣି ଉଠାଇ ମନ୍ଦିରରେ ଢାଳିଥାନ୍ତି ତ କିଏ ମନ୍ଦିର ପାଖରେ ଘଣ୍ଟା ଘଣ୍ଟା ଧରି ଅଲିଆ ପଡ଼ିଥାନ୍ତି ଏବଂ ପରିବାରର ସୁଖ ଶାନ୍ତି ପାଇଁ ଭକ୍ତମାନେ ଉପବାସ କରି ଶନିଙ୍କ ମନ୍ଦିରରେ ପାଣି ଢାଳିଥାନ୍ତି। ପୂଜାର୍ଚ୍ଚନା ସରିବା ପରେ ଅନ୍ନ ଜଳ ଗ୍ରହଣ କରିଥାନ୍ତି ଶ୍ରଦ୍ଧାଳୁ। ଶନିଙ୍କ ପୂଜା ଅତି କଷ୍ଟଦାୟକ ହୋଇଥିବାରୁ ସବୁ କଷ୍ଟକୁ ପଛରେ ପକାଇ ଭକ୍ତମାନେ ତାଙ୍କ ପୂଜାର୍ଚ୍ଚନା ବେଶ ଭକ୍ତିର ସହକାରେ ପୂର୍ଣ୍ଣ କରିଥାନ୍ତି।
ଆଜ୍ଞା, ଟିକେ ପରିଚୟ ଦେଇଦେବେ।
ମୋ ନାଁ ସୁଦର୍ଶନ ମହାନ୍ତି। ମୁଁ ଏଇ ତାଳୁଆ ବାଲୁକୁଦାର ବାସିନ୍ଦା, କିନ୍ତୁ ମୁଁ ଏଠି ରହେ ନା। ମୁଁ ଯେହେତୁ ବାହାରେ ସର୍ଭିସ୍ କରିଛି, ତେଣୁ ପ୍ରତିବର୍ଷ ଏଇ ଶନି ଓଷା ଦିନ ମୁଁ ଚେଷ୍ଟା କରେ ଗାଁକୁ ଆସିବା ପାଇଁ। ଯେହେତୁ ଏ ଶନି ଓଷା ଯେଉଁ କରାଯାଉଛି, ଆଜି ଶନି ମହାପ୍ରଭୁଙ୍କର ଜନ୍ମଦିନ, ତେଣୁ ଏଇ ଜନ୍ମଦିନରେ ଶନି ମହାପ୍ରଭୁଙ୍କର ଏଠି ଯଜ୍ଞ କରାଯାଏ। ଆଉ ଏ ଯେଉଁ ଯଜ୍ଞ ଆଜିର ନୁହଁ, ପାଖାପାଖି ଶହ ଶହ ବର୍ଷ ତଳୁ ଏ ଯଜ୍ଞ, ଆଦିମ କାଳରୁ ଏ ଯଜ୍ଞ ହେଇ ଆସୁଛି। ଆମେ ଯେତେବେଳେ ଛୁଆ ଥିଲୁ, ସେ ବି ଯଜ୍ଞ ହେଉଥିଲା। ଆମ ବାପା ମା, ବାପା ଏବଂ ବାପାଙ୍କର ବାପା, ସେମାନେ ବି କହୁଥିଲେ, ସେ ତାଙ୍କ 10 ପୁରୁଷ ପୂର୍ବରୁ ମଧ୍ୟ ଶୁଣି ଆସିଥିଲେ ଏମିତି ଏଠି ଶନି ଯଜ୍ଞ ହୁଏ। ଅନେକ ଲୋକ ଏଠି ଆସନ୍ତି, ପାଖାପାଖି 30-40 ପଞ୍ଚାୟତର ଲୋକମାନେ ଏଠିକି ଆସନ୍ତି। ଆଉ ଏଇ ଶନି ଦେବତା ଆମର ଯେଉଁ ତାଳୁଆ ବାଲିକୁଦାର ଯେଉଁ ଶନି ପୀଠ, ଇଏ ଗୋଟେ ସିଦ୍ଧ ପୀଠ। ଏଠି ଅନେକ ଲୋକ ଆସନ୍ତି ଆଉ କାମନା ମଧ୍ୟ ଥାଏ, ଲୋକମାନଙ୍କର ମାନସିକ ଥାଏ। ଆଉ ଯେହେତୁ ଶନି ଦେବତା ହେଉଛନ୍ତି ମାନେ ଧର୍ମର ଦେବତା, ସେ ନ୍ୟାୟର ଦେବତା, ତେଣୁ ଏଠି ଯେଉଁମାନେ ଶନି ଦେବତାଙ୍କ ପାଖରେ ମାନସିକ କରନ୍ତି ଏବଂ ନିଷ୍କାମ ମନୋଭାବନାରେ ଆସନ୍ତି, ଶନି ଠାକୁର ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ଏଠି ଆଜ୍ଞା, ଗୋଟେ ପ୍ରଶ୍ନ ଅଛି, ଇଏ ଠାକୁର ଯୋଉ ଶନି ଠାକୁର ଅଛନ୍ତି, ଇଏ କେତେ ବର୍ଷର ପୁରୁଣା?
ମୁଁ ମୋର ବାପା କହୁଥିଲେ, ତାଙ୍କ ବାପା କହୁଥିଲେ, ତାଙ୍କ ବାପା କହୁଥିଲେ, ଅର୍ଥାତ୍ 100-200 ବର୍ଷ ତଳରୁ ଏ ପୂଜା କରି ଆସୁଅଛନ୍ତି। ଏଠି ଯେଉଁ ଯେତେବେଳେ ଏଠି ପୂଜା ହଉ, ଏଠି ଯେତେବେଳେ ଶନି ଆବିର୍ଭାବ ହେଲେ, କିମ୍ବଦନ୍ତୀ କହୁଛି, ଏଠି ଯେଉଁ ଆପଣ ଦେଖୁଛନ୍ତି ଯେଉଁ ନଦୀ ଅଛି, ଏଇ ନଦୀରୁ ଶନିଙ୍କର ମୂର୍ତ୍ତି ମାନେ ସ୍ୱତଃ ବାହାରିଥିଲେ। ଏଠିକାର ଜଣେ ମାନେ ଶନି ଭକ୍ତ, ସେ ତାଙ୍କୁ ସ୍ୱପ୍ନାଘାତ ହେଇଥିଲା ଏବଂ ସେ ସ୍ୱପ୍ନାଘାତରେ ଯେତେବେଳେ ଆସିକି ସେ ଗାଧେଇଲେ, ସେ ଶନି ଠାକୁରଙ୍କର ଯେଉଁ ମୂର୍ତ୍ତିକି ମଧ୍ୟ ପାଇଲେ। ପାଇକି ସେଇଦିନଠୁ ସିଏ ଏଠି ସ୍ଥାପନା କରିଛନ୍ତି। ଆଉ ଯେଉଁଦିନ
ଜ୍ୟୋତ୍ସ୍ନାମୟୀ ଜେନା।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ା ଏତେ ବାଟ ଆସିଛନ୍ତି, ଆଜି କ'ଣ ଶନିଦେବଙ୍କ ଉପରେ ପାଣି ଯୋଉ ଜଳାଭିଷେକ କରୁଛନ୍ତି?
ଶନିଦେବଙ୍କର ଆଜି ପବିତ୍ର ଜନ୍ମଦିନ। ଜଳାଭିଷେକ କଲେ ସମସ୍ତଙ୍କର ମଙ୍ଗଳ ହେବ, ଏ ପୃଥିବୀ ସାରା, ସଂସାର ସାରା ସମସ୍ତଙ୍କର ମଙ୍ଗଳ ହେବ। ସେଇଥିପାଇଁ ମୁଁ ବି ଏବେ ପ୍ରଥମ ଆସିଛି। ସବୁ ବର୍ଷ ଶୁଣେ ପ୍ରଭୁଙ୍କ ପାଇଁ, କିନ୍ତୁ ଆଜି ପ୍ରଥମ ଆସିଛି ମୋ ପିଲାମାନଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ଭଲ ମାନେ ଖୁସିର ଲୁହ। ସେଇଥିପାଇଁ ମୁଁ ବହୁତ ବର୍ଷ ହେଲା ଚାହୁଁଥିଲି ଆସିବା ପାଇଁ, ଏବେ ଆସି।
ଧନ୍ୟବାଦ, ବହୁତ ଖୁସି। ଆପଣଙ୍କ ପରିଚୟ କହିବେ?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ମୋ ନାଁ ରଚିତା ରାଉତ। ରଚିତା ରାଉତ। ଆମେ କନ୍ତିଆରୁ ଆସିଛୁ। ଆଉ ସେଠି ଫାର୍ଷ୍ଟ ଟାଇମ୍ ଆସିଲା ପରେ ଏତେ ଖୁସି ଲାଗୁଛି ଆଜି, ମାନେ ଏତେ ଭଲ ଲାଗୁଛି। ଏହା ସମସ୍ତଙ୍କୁ ଭଲରେ ରଖନ୍ତୁ ଭଗବାନ, ଏହା ମାନେ କାମନା କରୁଛୁ ଶନିଙ୍କ ପାଖରେ। ସେ ମାନେ ଯେଉଁ କରୋନା ମହାମାରୀ, ଯେଉଁ ଦୁନିଆ ବିପଦ ଆସୁଛି, କେମିତି ଦୂରେଇ ଦିଅନ୍ତୁ। ମାନେ ଶନିଙ୍କୁ ଆମେ ପ୍ରାର୍ଥନା କରୁଛୁ, ସମସ୍ତେ ଭଲରେ ରୁହନ୍ତୁ।
ଏତେ ଦୂରରୁ ଆସିଛନ୍ତି।
ସମସ୍ତ ଦୁନିଆ ଭଲରେ ରୁହନ୍ତୁ, ଆମେ ବି ସମସ୍ତେ ସୁସ୍ଥ ରହିଲେ ଆମେ ବି ସୁସ୍ଥ ରହିବୁ।
ସମାଜ ପାଇଁ କ'ଣ କହିବେ? ସମାଜ, ସାରା ସମାଜ ପାଇଁ କ'ଣ କହିବେ?
ସମାଜ ପାଇଁ?
ହିନ୍ଦୁ ସମାଜ ପାଇଁ କ'ଣ କହିବେ? ଏଇଟା ଗୋଟେ ପରମ୍ପରା, ଏ ପରମ୍ପରାକୁ ନେଇକି କେତେ ଦୂର ଖୁସି ଅଛନ୍ତି ଆପଣ?
ହିନ୍ଦୁ ସମାଜ ପାଇଁ ଆମେ କ'ଣ କହିବୁ? ପରମ୍ପରା ମାନେ ବର୍ଷ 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 ଆସି ଧରି ମାନେ ଚାଲି ଆସୁଛି। ଏତେ ସୁନ୍ଦର, ଏତେ ଲୋକ ଭିତରେ କିଛି ବିଶୃଙ୍ଖଳା ବି ନାହିଁ, ମାନେ ଏତେ ଡିସିପ୍ଲିନ୍ ଆଉ ବହୁତ ଭଲ ଲାଗୁଛି।
ଏଇଟା ଆଜି ପ୍ରଥମ ଆସିଛନ୍ତି ନା ଗତ? ଭଲ ଲାଗୁଛି, ଲୋକ ବହୁତ ସମାଗମ ଅଛନ୍ତି।
ହଁ, ସମାଜ।